ଏବେ ସମୟ ହୋଇଛି ଆଜିର ବିତର୍କର। ଆଜି ବିତର୍କର ପ୍ରସଙ୍ଗ ରହିଛି ଆକ୍ରୋଶ ରାଜନୀତି। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଏବଂ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଜନ ଆକ୍ରୋଶ ଦିବସ ପାଳନ କରାଯାଉଥିଲା, ଯେଉଁଥିରେ କଂଗ୍ରେସ ସାମିଲ ହେଇଥିଲା, ଅନ୍ୟ ବିରୋଧୀ ଦଳ ସାମିଲ ହେଇଥିଲେ, ବିଜେଡି ସେଥିରେ ସାମିଲ ହେଇନଥିଲା। ବଟ୍ ଆପଣ ଯେଉଁ ବାଣଟା ଛାଡ଼ିଲେ, ସେ ଆକ୍ରୋଶର ବାଣ ସିଧାସଳଖ ବିଜେଡି ଆଡ଼କୁ ଗଲା।
ମାନେ କୌଣସି ବାଣ ଛଡ଼ାଏନି। ଆମେ ବିଜେଡିର ଯାହା ଷ୍ଟାଣ୍ଡ ରହିଛି ତାହା ଆମେ ସ୍ପଷ୍ଟ ଭାବରେ ପ୍ରକାଶ କରିଲୁ।
ଆଚ୍ଛା।
ଯେଉଁଦିନ ପ୍ରଧାନମନ୍ତ୍ରୀ ଘୋଷଣା କରିଲେ 8 ତାରିଖ ଦିନ ବିମୁଦ୍ରାକରଣ ବାବଦରେ, ସେଦିନ ନବୀନ ବାବୁ ତାକୁ ସ୍ୱାଗତ କରିଲେ।
କରେକ୍ଟ।
9 ତାରିଖରୁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ଚାରୋଟି ନୂଆ କଥା କହିଲେ। କେତେବେଳେ କୋଅପରେଟିଭ ବ୍ୟାଙ୍କ କଥା କହିଲେ, କେତେବେଳେ ଆଦିବାସୀମାନଙ୍କର 50,000 ଟଙ୍କା ପ୍ୟାନ୍ କାର୍ଡ କଥା କହିଲେ, କେତେବେଳେ SSG group କଥା କହିଲେ।
କରେକ୍ଟ।
ଗତକାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ରାଜନୈତିକ ଦଳମାନେ ବିରୋଧ ପ୍ରଦର୍ଶନ କରିଲେ, ଗତକାଲି ରାତିରେ ରାଜ୍ୟ ସରକାର ଗୋଟିଏ ପାଦ ଆଗକୁ ଯାଇକରି ସ୍କୁଲ ଏବଂ କଲେଜକୁ ବନ୍ଦ କରିଲେ। କିଛି ଆବଶ୍ୟକତା ନଥିଲା। ବନ୍ଦ ଓଡ଼ିଶାରେ ବିଜୁ ଜନତା ଦଳ କଲା, ବନ୍ଦ ଓଡ଼ିଶାରେ ସେଇମାନେ କଲେ ନାହିଁ ଯେଉଁମାନେ ବିଦ୍ରୋହ କରୁଛନ୍ତି ବା ବିରୋଧ କରୁଛନ୍ତି ଏଭଳି ଏକ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ।
ଶ୍ରୀଯୁକ୍ତ ବକ୍ସିପାତ୍ର, ନର୍ମାଲି ଯଦି ଜଣେ ଅଭିଭାବକ ଯିଏ ଥିବ, ଜଣେ ପ୍ୟାରେଣ୍ଟସ୍ ଯିଏ ଥିବ, ତା ମନକୁ ସେ ତ ଖୁସି ରହୁଛି, ଯେହେତୁ ଆଜି ସେମାନେ ଇଭିନ୍ ଯଦି ଆପଣ ବି ଜଣେ ପ୍ୟାରେଣ୍ଟସ୍ ହେଇଥିବେ, ମେ ବି ହେଇଥିବେ, ଯଦି ହେଇଥାନ୍ତେ ତାହେଲେ ଆପଣ କ'ଣ ଆଜି ସ୍କୁଲକୁ ଛାଡ଼ିଥାନ୍ତେ ଆପଣ ପିଲାଙ୍କୁ?
ଦେଖନ୍ତୁ, ଆପଣ ଆଜି ଭୁବନେଶ୍ୱର ଅଛନ୍ତି, ମୁଁ ବି ଆଜି ଭୁବନେଶ୍ୱର ଅଛି।
ହଁ ହଁ,
ଓଡ଼ିଶାର ବିଭିନ୍ନ ସହରର ଲୋକଙ୍କୁ ବି ପଚାରନ୍ତୁ, ସ୍ୱାଭାବିକ ଜୀବନଯାପନ ଥିଲା।
କରେକ୍ଟ। ହଁ
ମତେ କୁହନ୍ତୁ, ଯୋଉ କାରଣ ଦେଇକି ରାଜ୍ୟ ସରକାର କହିଲେ ଯେ ସୁରକ୍ଷା କାରଣରୁ ଆମେ ବନ୍ଦ କରୁଛୁ, ଗତ କିଛି ମାସ ଭିତରେ କଂଗ୍ରେସ ଦୁଇଟି ବନ୍ଦ ଡାକରା ଦେଇଥିଲା।
ହଁ ହଁ, ହୁଁ ହୁଁ
ଗୋଟିଏ ଦେଇଥିଲା ମହାନଦୀ ପାଇଁ, ଗୋଟିଏ ଦେଇଥିଲା ବ୍ରହ୍ମ ବିଭ୍ରାଟ ପାଇଁ।
ହୁଁ ବ୍ରହ୍ମ ବିଭ୍ରାଟ। ହୁଁ।
ସେତେବେଳେ ରାଜ୍ୟ ସରକାର ତ କାହିଁକି ନୋଟିଫିକେସନ କରିନଥିଲେ ସୁରକ୍ଷା ପାଇଁ ସ୍କୁଲ ଏବଂ କଲେଜ ବନ୍ଦ କରିବା ପାଇଁ?
ସେତେବେଳେ ଯଦି କରିନଥିଲେ, ଏବେ କରିବାରେ କିଛି ଅସୁବିଧା ଅଛି?
ଏକ ଦ୍ୱିତୀୟ
ଯଦି ପିଲାଙ୍କ ସୁରକ୍ଷା ପାଇଁ ଆପଣ ଯୋଉ କହୁଛନ୍ତି ଯେ ସ୍ୱାଭାବିକ ଥିଲା ଜୀବନଯାତ୍ରା, ବଟ୍ ମର୍ଣ୍ଣିଂ ଆୱାରରେ ସ୍ୱାଭାବିକ ଥିବ ବୋଲି ଏଟା କ'ଣ ପ୍ରେଡିକ୍ଟ କରିପାରିବ ଗୋଟେ ଗଭର୍ଣ୍ଣମେଣ୍ଟ ଯେ କ'ଣ ହବ ନ ହବ?
ନାଇଁ, କଣ ହଠାତ୍ କିରି ସେଇଟା କଣ ସ୍ୱାଭାବିକ ନଥିଲା?
ମାନେ ସ୍କୁଲ କଲେଜ ସହିତ ଆପଣ ପଲିଟିକ୍ସକୁ କେମିତି ଯୋଡୁଛନ୍ତି?
ଆଜି ନାଇଁ, ମୁଁ ପଲିଟିକ୍ସ କରୁନି। ମୁଁ କହୁଛି ଯେ ରାଜ୍ୟ ସରକାରଙ୍କର ପଲିଟିକାଲ ଷ୍ଟାନ୍ସକୁ ଆମେ ପଏଣ୍ଟ ଆଉଟ୍ କରୁଛୁ।
ହୁଁ ହୁଁ। ସ୍କୁଲ କଲେଜ ସହିତ ଦୋମୁହାଁ ନୀତିଟାକୁ ଲିଙ୍କ କରି ହଉନି। ହଁ।
ଆଜି ଯୋଉମାନେ ଭୁବନେଶ୍ୱର ସହରରେ ବୁଲିଥିବେ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁରର ବି ଖବର ଆପଣ ନେଇପାରିବେ।
ହୁଁ ହୁଁ
ସବୁ ଜାଗାରେ, କୌଣସି ସହରରେ ରାଜ୍ୟ ସରକାର ଟ୍ରାଫିକ ପୋଲିସ ମଧ୍ୟ ନଥିଲେ।
ହୁଁ ହୁଁ।
ସାଧାରଣ ଜୀବନଯାପନକୁ ନର୍ମାଲ କରିବା ପାଇଁ ପୋଲିସ ବି ନଥିଲେ। ଫେର ସୁରକ୍ଷା କଥା ଆସିଲା କୋଉଠି?
ନାଇଁ, ଆପଣ ତ କହୁଛନ୍ତି ସ୍ୱାଭାବିକ ଥିଲା, ଆପଣ କହୁଛନ୍ତି ସ୍ୱାଭାବିକ ଥିଲା, ତାହେଲେ ଆରେଞ୍ଜମେଣ୍ଟର କ'ଣ ଆବଶ୍ୟକତା ଅଛି?
ଯଦି ତ ଯଦି ସ୍ୱାଭାବିକ ଥିଲା, ଯଦି ଆରେଞ୍ଜମେଣ୍ଟର ସ୍ୱାଭାବିକ ଦରକାର ନଥିଲା, ଯଦି ଇଣ୍ଟେଲିଜେନ୍ସ ନଥିଲା ଯେ ସ୍ୱାଭାବିକ ଅଛି ବୋଲି, ଗୋଟିଏ ପଟେ ସ୍କୁଲ କଲେଜ ବନ୍ଦ, ଗୋଟିଏ ପଟେ ବାକି ନର୍ମାଲ ସବୁ କିଛି।
ଆପଣ ହଁ ହଁ, ହୁଁ ହୁଁ। ନାଇଁ, ଆପଣ ଗୋଟେ ସାଧାରଣ ଜନତା ହିସାବରେ ଆପଣଙ୍କୁ ଲାଗୁନି ଯେ ସ୍କୁଲ କଲେଜରେ ଛୋଟ ଛୋଟ ପିଲା ସ୍କୁଲକୁ ଯିବେ, କ'ଣ ଅଘଟଣ ଘଟିପାରେ, କୋଉଠି ରାସ୍ତାରୋକ ହେଇପାରେ, କୋଉଠି ବସ୍ରେ କ'ଣ ଅଘଟଣ ହେଇପାରେ, ତାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ କରିବା କିଛି ଅସୁବିଧା ଅଛି?
ନାଇଁ, ମତେ ଗୋଟେ ସ୍ପଷ୍ଟ କଥା କୁହନ୍ତୁ, କୋଉଠି କୋଉଠି ରାଜ୍ୟ ସରକାର ଜାଣିଲେ ଯେ ଆଜି ଗୋଟେ ବିରାଟ, କୋଉଠି ତ ବନ୍ଦ ଡାକରା କରିନାହାନ୍ତି।
ହଁ ହଁ ହଁ, ହୁଁ ହୁଁ
ଯୋଉମାନେ ବିରୋଧ କରିଲେ ସେମାନେ କଣ କହିଲେ ଯେ ଆମେ ସମସ୍ତ ସେଣ୍ଟ୍ରାଲ ଅଫିସ ସାମ୍ନାରେ ବିରୋଧ ପ୍ରଦର୍ଶନ କରିବୁ।
ହୁଁ ହୁଁ। ନାଇଁ, ବନ୍ଦ ହବ ବୋଲି ତ ଆଗରୁ ଗୋଟେ ପ୍ରୋପାଗଣ୍ଡା ଏମିତି ହେଇଥିଲା ଯେମିତି ବନ୍ଦ କରେ।
କିଏ କିଛି ନାହିଁ, କିଛି ନାହିଁ। ଆପଣ ମତେ କୁହନ୍ତୁ,
କାରଣ ଇଭିନ୍ ମୋଦି ଯୋଉ ଟ୍ୱିଟ୍ କରିଛନ୍ତି, ମୋଦିଙ୍କ ଟ୍ୱିଟରରେ ଏଠି ଗୋଟେ ଜାଗାରେ ଭ୍ରଷ୍ଟାଚାର ବିରୋଧରେ ବନ୍ଦ ହେଇଥିଲା ବେଳେ ଆଉ ଗୋଟେ କିଛି ପାର୍ଟି ବନ୍ଦ କରୁଛନ୍ତି, ନିଜେ ଲେଖିଛନ୍ତି।
ଗତକାଲି
ଆପଣ ଯଦି କହିବେ ମୁଁ ଟ୍ୱିଟର ଆକାଉଣ୍ଟ ଦେଖେଇଦେବି।
ଯୋଉମାନେ ବନ୍ଦ ଡାକରା ଦେଇଥିଲେ ସେମାନେ ମଧ୍ୟ ଗତକାଲି ସନ୍ଧ୍ୟାବେଳୁ ସ୍ପଷ୍ଟ କରିସାରିଲେଣି, ଦିନବେଳୁ ସ୍ପଷ୍ଟ କରିସାରିଲେଣି ଯେ ଆମେ ବନ୍ଦ କରୁନୁ, ଆମେ ବିକ୍ଷୋଭ କରିବୁ, ଆମେ ବିରୋଧ ପ୍ରଦର୍ଶନ କରିବୁ।
ହଁ, ହୁଁ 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 ହୁଁ। କିନ୍ତୁ ବିକ୍ଷୋଭର ମାତ୍ରାଟା କ'ଣ ହବ ତାକୁ କ'ଣ ପ୍ରେଡିକ୍ଟ କରିହବ?
ଆଜି ସାରା ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାରେ, ମତେ କୁହନ୍ତୁ, ଏଠି ଶରତ ବାବୁ ବି ଅଛନ୍ତି କଂଗ୍ରେସରୁ, କୋଉଠି କଂଗ୍ରେସ ହଉ ବା କମ୍ୟୁନିଷ୍ଟ ଦଳ ହଉ, ଅନ୍ୟାନ୍ୟ ଦଳ ହଉ, ଯେଉଁମାନେ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହୁଁ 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 କିନ୍ତୁ ବିଭିନ୍ନ ଜାଗାରେ ରାଜ୍ୟ ଅନ୍ୟ କିଛି ରାଜ୍ୟରେ ବି ଜୋରଦାର ହେଇଛି, ଟ୍ରେନ ରୋକ ହେଇଛି, ରାସ୍ତା ରୋକ ହେଇଛି।
କିଏ ଆରବିଆଇ କରିଥିଲା, କିଏ ଆରବିଆଇ କରିଥିଲା, କିଏ ଆରବିଆଇ ସାମ୍ନାରେ କରିଥିଲା, ବିଭିନ୍ନ ବସ୍ ବନ୍ଦ ଥିଲା, ଟ୍ରେନ ବନ୍ଦ ଥିଲା।
ନାଇଁ, ମାନେ ଗୋଟେ ଆନ୍ଦୋଳନଟା କୋଉ ରୂପ ନବ, କୋଉ ମାତ୍ରାରେ, କଣ ପ୍ରେଡିକ୍ଟ କରିହବ? ନା, ଆପଣ ବନ୍ଦ ନ ହବ ବୋଲି କିଛି ମାନେ ଥିଲା? ମାନେ କିଛି ବନ୍ଦ ହବନି ବୋଲି ସେଟା କେମିତି?
ନାଇଁ, ଶୁଣନ୍ତୁ, ଆପଣ ନାଇଁ, ଆପଣ ଯଦି ମନ ସ୍ଥିର କରିଛନ୍ତି।
ନା। ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ମୁଁ ମନ ସ୍ଥିର କରିନି।
ନାଇଁ, ଆପଣ ଯଦି ମନ ସ୍ଥିର କରିଛନ୍ତି, ତାହେଲେ ମୁଁ ବି ଜଣେ ଅଭିଭାବକ।
ଗୋଟେ ସାଧାରଣ ଅଭିଭାବକ ହିସାବରେ ମୁଁ ସେ କ୍ୱେଶ୍ଚନ ରେଜ୍ କରୁଛି। ଗୋଟେ ଛୋଟ ପିଲା ଯେତେବେଳେ ଯାଉଥିବ, ସେମାନେ କାହିଁକି ରିସ୍କ ନେବା ପାଇଁ ଚାହିଁବେ?
ଶୁଣନ୍ତୁ ଆଜ୍ଞା, ମୁଁ ବି ଜଣେ ଅଭିଭାବକ।
ଆଜ୍ଞା।
ମୋ ପୁଅ ମଧ୍ୟ ସ୍କୁଲରେ ପାଠ ପଢେ।
ଆଜ୍ଞା।
କୋଉଠି ବି ଆପଣ ସକାଳୁ ରାତି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେତେ ସମୟ ବୁଲିଲେ, କୋଉଠି ବି ଅସ୍ୱାଭାବିକ ପରିସ୍ଥିତି ଥିଲା କି?
ହଁ, ଓକେ, ଠିକ ଅଛି, ଠିକ ଅଛି।
ନା ନା ସାଧାରଣ ରାଜ୍ୟ ସରକାରର କାର୍ଯ୍ୟାଳୟ ବନ୍ଦ ହେଇଥିଲା, ନା କେନ୍ଦ୍ର ସରକାରର କାର୍ଯ୍ୟାଳୟ ବନ୍ଦ ହେଇଥିଲା।
ଆଚ୍ଛା, ଠିକ।
କୌଣସି ଜାଗାରେ କିଛି ବନ୍ଦ ନଥିଲା। ବସ୍ ନଥିଲା, ଟ୍ରକ୍ ନଥିଲା, ସ୍କୁଲ ନଥିଲା, ଅଟୋ ଯାଉଥିଲା, ସାଇକେଲ ଯାଉଥିଲା, ଚାରି ଚକିଆ ଯାଉଥିଲା, ଦୁଇ ଚକିଆ ଯାଉଥିଲା।
କିନ୍ତୁ ଏଇଟା ବି ସତ, ଫାଷ୍ଟ ହାଫରେ କିଛି ଦୋକାନ ବନ୍ଦ ରହିଥିଲା, ବସ୍ ଚଳାଚଳ ବି ବନ୍ଦ ରହିଥିଲା।
ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର ଓଡ଼ିଶାରେ ବନ୍ଦ, ଯେତିକି ବି ବନ୍ଦର ପ୍ରଭାବ ପଡ଼ିଲା, ରାଜ୍ୟ ସରକାର କରେଇଲେ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଦୋମୁହାଁ ନୀତିକୁ ପଦାକୁ ଆଣୁଛି।
ତେଣୁ ନବୀନ ବାବୁଙ୍କର ଦୋମୁହାଁ ନୀତି, ରାଜ୍ୟ ସରକାର ଦୋମୁହାଁ ନୀତି ସ୍ପଷ୍ଟ ବାରି ହେଉଛି।
ଆପଣ ସ୍କୁଲକୁ ବନ୍ଦ କଲେ, କଲେଜକୁ ବନ୍ଦ କଲେ, ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ବାରି ହେଉଛି।
ରାଜ୍ୟ ସରକାରଙ୍କ ସଂକ୍ରାନ୍ତରେ ଯାହା ଭୃଗୁ ବାବୁ କହିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ, ଆପଣଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଯେଉଁଦିନ ଘୋଷଣା କଲେ, ସେଇଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇଦିନ ତାକୁ ସ୍ୱାଗତ କରିଥିଲେ ଏବଂ ଯେକୌଣସି ଦୁର୍ନୀତି ବିରୋଧୀ ପଦକ୍ଷେପକୁ ନବୀନ ପଟ୍ଟନାୟକ ସ୍ୱାଗତ କରିବେ।
ଠିକ ଅଛି।
ସେଦିନ ବି କରିଥିଲେ, ଆଜି ବି କରୁଛନ୍ତି, ସ୍ୱାଗତ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ଯୋଉ କଥାରେ ନବୀନ ବାବୁଙ୍କର ପରାମର୍ଶ ରହିଲା, ସାଧାରଣ ଜନତାଙ୍କୁ ପୂର୍ବ ପ୍ରସ୍ତୁତି ନଥାଇ ଯେଉଁଭଳି ଭାବରେ ନିଷ୍ପତ୍ତି କରାଗଲା, ସେଥିରେ ସାଧାରଣ ଜନତା ପୁରାପୁରି ଅକଥନୀୟ ଦୁର୍ଦ୍ଦଶା ଭିତରକୁ ଚାଲିଗଲେ।
ନାଇଁ, ଆପଣ ସ୍କୁଲ କଲେଜ କାହିଁ ବନ୍ଦ କଲେ? ସ୍କୁଲ କଲେଜ କାହିଁକି ବନ୍ଦ କଲେ? ସ୍କୁଲ କଲେଜ କାହିଁ ବନ୍ଦ କଲେ?
ନା, ସେଇଥିପାଇଁ ଚାଲିଗଲେ, ତାର ସଜେସନ୍ସ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାଇଁ, ସ୍କୁଲ କଲେଜ କାହିଁ ବନ୍ଦ କଲେ?
ଏବଂ ଆଜିର ବନ୍ଦ କଥା ଯୋଉ କଥା କହୁଛନ୍ତି, ମୁଁ କହୁଛି ଯୋଉ ସଜେସନ୍ସ କଥା ସେ ରଖିଥିଲେ ସେଥିରେ ମଧ୍ୟ, ତେଣୁ ସମର୍ଥନ କରିଲେ ବି ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବାର ନାହିଁ।
ନାଇଁ, ଆପଣ ଯୋଉ ସଜେସନ ଦେଇଥିଲେ, ଆପଣ ଯୋଉ ସଜେସନ ନେଇଥିଲେ, ସେ ସଜେସନ ତ ବିଶେଷ କିଛି ଗ୍ରହଣ ହେଇନି।
ଏବଂ
ଆପଣ ଏବେ ମୁହଁ ଖୋଲି କହୁନାହାନ୍ତି।
ହେଇନାହିଁ।
ସମର୍ଥନ 120 କୋଟି ଭାରତୀୟ ଲୋକଙ୍କର ଅଛି।
ଏବଂ ଶୁଣନ୍ତୁ, ସେଇ କଥାରେ ରହିବାର କିଛି ଆପତ୍ତି ନାହିଁ।
ନାଇଁ, ବନ୍ଦ କାହିଁକି? ସ୍କୁଲ କଲେଜ ବନ୍ଦ କାହିଁକି? ଶ୍ରୀଯୁକ୍ତ ବେହେରା, ସ୍କୁଲ କଲେଜ ବନ୍ଦ କାହିଁକି? ସ୍କୁଲ କଲେଜ ବନ୍ଦ କାହିଁକି?
ସ୍କୁଲ କଲେଜ କାହିଁକି ବନ୍ଦ ରହିଲା ତାର ଉତ୍ତର ଆପଣ ରଖିସାରିଛନ୍ତି। ଯେକୌଣସି ବନ୍ଦ ହବ ଏବଂ ଇଏ ହେଉଛି ଭାରତ ବର୍ଷର ବନ୍ଦ ଡାକରା।
ନାଇଁ, ବ୍ରହ୍ମ ବିଭ୍ରାଟ ବେଳେ ତ ବନ୍ଦ ହେଲାନି।
ଏବଂ ସେ ଶୁଣନ୍ତୁ, ଭାରତ ବର୍ଷର ବନ୍ଦ, ଶୁଣନ୍ତୁ, ଆମେ ଓଡ଼ିଶାରେ ଯେତେବେଳେ ହରତାଳ କଥାଟି ହେଇଛି, ଭାରତ ବର୍ଷର ବନ୍ଦ ଡାକରା 15ଟି ରାଜନୈତିକ ଦଳ,
ଆପଣ ଯେତେବେଳେ ହରତାଲ କରୁଛନ୍ତି ତ ବନ୍ଦ କରୁନାହାନ୍ତି। ଆଜ୍ଞା। ନାଇଁ, ଆପଣଙ୍କ କର୍ମୀ କିଛି କରିବେନି ବୋଲି ଏ କନଫିଡେନ୍ସ ଅଛି, କିନ୍ତୁ ଅନ୍ୟ ଦଳର କର୍ମୀମାନଙ୍କ ଉପରେ ଆପଣ କନଫିଡେନ୍ସ ପାଉନାହାନ୍ତି।
15ଟି ରାଜନୈତିକ ଦଳ ଯେତେବେଳେ ବନ୍ଦର ଡାକରା ଦେଇଛନ୍ତି ଏବଂ ମୁଖ୍ୟ ବିରୋଧୀ ଦଳ ଯେଉଁମାନେ ସବୁ ଯୋଉ ଦଳ ଗୁଡ଼ିକ ଇଏ କରିଛନ୍ତି, ବାକି ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ କଣ ନିଷ୍ପତ୍ତି ରଖିବ, ବନ୍ଦକୁ କେତେ ବାଟ ପର୍ଯ୍ୟନ୍ତ ସମର୍ଥନ କରିବାକୁ ଗଲେ,
ସେମାନେ ବନ୍ଦ କରିନାହାନ୍ତି, ସେମାନେ ବନ୍ଦ ଡାକରା ଦେଇନଥିଲେ। ନାଇଁ, ଶ୍ରୀଯୁକ୍ତ ବକ୍ସିପାତ୍ର ଯୋଉ ରାଇଟଲି କ୍ୱେଶ୍ଚିନ୍ କଲେ କି ଆପଣ ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସେମାନେ ଆଗରୁ ଘୋଷଣା କରିଥିଲେ ଆମେ ଓଡ଼ିଶା ବନ୍ଦ କରିବୁ, ସେତେବେଳେ ଆପଣ ସ୍କୁଲ କଲେଜ ବନ୍ଦ ପାଇଁ ନୋଟିସ୍ ଦେଇ ନିର୍ଦ୍ଦେଶ କରିନଥିଲେ।
ଆପଣ ଶୁଣନ୍ତୁ, ସିଏ ଗୋଟେ କଥା।
ମହାନଦୀ ବେଳକୁ ବି ହେଲାନି।
ଏବଂ ଏଇ ଯୋଉ ସମସ୍ୟାଟି ଯେଉଁଭଳି ଭାବରେ ଭାରତ ବର୍ଷକୁ ଆକ୍ରାନ୍ତ କରିଛି, ଏଥିରେ ସାରା ମତ ଦ୍ୱିଭାଗ ହେଇଛି ଏବଂ ସେଥିରେ କ'ଣ ଯେ ବନ୍ଦର ପ୍ରଭାବ ରହିବ, କିଭଳି ଭାବରେ ଏହା ହିଂସାତ୍ମକ ରୂପ ନେବ ଏବଂ ସେ ଅବସ୍ଥାରେ ଅନ୍ତତଃ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନିକ ନିଷ୍ପତ୍ତି ଇଏ ହେଇଛି।
ସେତେବେଳେ ତ ବହୁତ ହିଂସାକାଣ୍ଡ ବି ଘଟିଥିଲା। ଆଚ୍ଛା, ତାହେଲେ ସରକାରୀ ସବୁ ଅଫିସ ଫଫିସ ବି ବନ୍ଦ କରିଦେଇଥାନ୍ତେ ସେମାନେ।
ପ୍ରଶାସନିକ ନିଷ୍ପତ୍ତି ନିଶ୍ଚିତ ଭାବରେ କାଲି ସକାଳେ ଯଦି ଆପଣ କୌଣସି ଜାଗାରେ ଜଳାପୋଡ଼ାରେ କୌଣସି ଜାଗାରେ ଛାତ୍ରଛାତ୍ରୀଙ୍କର ବସ୍ ଏସବୁ କଥା କ୍ଷତିଗ୍ରସ୍ତ ହେଇଥାନ୍ତା, ସେତେବେଳେ ଆପଣ ଦୋଷ ଦେଇଥାନ୍ତେ ପ୍ରଶାସନକୁ।
ନାଇଁ, ସରକାରୀ ଅଫିସ ଫଫିସ ବି ବନ୍ଦ କରିଥାନ୍ତେ। ଶ୍ରୀଯୁକ୍ତ ରାଉତ, ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ଲାଗିଛି, ଗୋଟେ ଆକ୍ରୋଶ ଦିବସ ଯେଉଁ ଆଜି ପାଳନ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି ଯେଉଁ ଆଲିଗେସନ ଆସିଛି ଯେ ଏଇଟା ଗୋଟେ ଦୋମୁହାଁ ନୀତି ରାଜ୍ୟ ସରକାରଙ୍କର, ଆଉ ଏଠି ଯାହା ବି ଆଜି ସ୍କୁଲ କଲେଜ ବନ୍ଦ କରାଗଲା, ଏଇଟା ପୁରା ସାମ୍ନାକୁ ଆସିଯାଉଛି?
ନାଇଁ, ଇଏ ବନ୍ଦ ନେଇକି ଗୋଟେ ଭ୍ରମ ସୃଷ୍ଟି ହେଇଛି ଏବଂ ଇଏ ଭ୍ରମଟିକି ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ସମେତ ଆମେ ୟାକୁ କରିଥିଲୁ ଜନ ଆକ୍ରୋଶ ରାଲି।
କରେକ୍ଟ।
ଏବଂ ଏ କଥାକୁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ବନ୍ଦ କରିକି ଆପଣ ଯେଉଁ ଟ୍ୱିଟ୍ ଦେଖାଉଥିଲେ, ଟ୍ୱିଟ୍ କଲେ, ଗୋଟେ ବନ୍ଦର ଧାରଣା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସିଏ ଯେଉଁ ଧାରଣା ଦେଲେ ସେଥିରେ ନବୀନ ବାବୁ ବିଚଳିତ ହେଇକି ସ୍କୁଲ କଲେଜ ବନ୍ଦ କରିଦେଲେ।
ଆଚ୍ଛା,
ଏଇ ହେଉଛି ବାସ୍ତବ ଚିତ୍ର।
ନାଇଁ, ଯୋଉ ସ୍କୁଲ କଲେଜ ବନ୍ଦ ଲାଭ କ'ଣ ମିଳିବ ତାଙ୍କୁ?
ଏବଂ ଯେଉଁ ସ୍କୁଲ କଲେଜ ବନ୍ଦ କରିବାର କିଛି କାର୍ଯ୍ୟକ୍ରମ ନଥିଲା।
କି ବନ୍ଦର କିଛି କାର୍ଯ୍ୟକ୍ରମ ନଥିଲା।
ହୁଁ
ଯୋଗଟା ଭୃଗୁବାବୁ କହୁଛନ୍ତି ଯେ ସ୍ୱାଭାବିକ ଥିଲା। ଆରେ ସ୍ୱାଭାବିକ ତ ରହିବ, କାରଣ ପ୍ରତିବାଦ କରାହେଉଛି, ଓଡ଼ିଶା ବନ୍ଦ କରାଯାଉ ନାହିଁ, ଭାରତ ବନ୍ଦ କରାଯାଉ ନାହିଁ, ସବୁ ବିରୋଧୀ ଦଳ ମିଶିକି।
ହୁଁ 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 ହୁଁ
ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଅଭିପ୍ରାୟକୁ ପ୍ରଥମେ ସ୍ୱାଗତ କରିଥିଲେ ଯେ ଦୁର୍ନୀତି ବିରୁଦ୍ଧରେ କଳାଧନ କୁ ହ୍ରାସ କରିବା ପାଇଁ କଳାଧନ ବିରୁଦ୍ଧରେ ଯେଉଁ ପଦକ୍ଷେପ ନିଆଯାଇଛି ସମସ୍ତେ ସ୍ୱାଗତ କରିଥିଲେ।
ହୁଁ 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 ହୁଁ
କିନ୍ତୁ ତା ଭିତରେ ଯେଉଁ ଦେଖିଲେ ଅଭିସନ୍ଧି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କଳାଧନକାରୀକୁ ଦଳ ଯେଉଁମାନେ ତାର ଅଧିକାରୀ ତାଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ଅର୍ଥକୁ ଧଳା କରିବା ପାଇଁ ଏବଂ ଦେଶର କୋଟି କୋଟି ଜନସାଧାରଣଙ୍କୁ ଆଜି ରାସ୍ତା ଆଗରେ ଠିଆ କରେଇଛନ୍ତି।
ହୁଁ ହୁଁ ହୁଁ। ତ ସେମାନେ ବିଜେପି ମାନେ ନିଜ ନେତାଙ୍କୁ ତାହେଲେ ଅନ୍ୟ ଦଳ ପାଇଲେନି ସେ ସୁଯୋଗ, ସେଥିପାଇଁ ପ୍ରୋଟେଷ୍ଟ କରୁଛନ୍ତି।
କଳାଧନ ଯେଉଁମାନେ କଳାଧନକୁ ସୁରକ୍ଷା ଦେଇଛନ୍ତି ନରେନ୍ଦ୍ର ମୋଦି, ଏ ଯୋଉ 500 1000 ଟଙ୍କିଆ ନୋଟ କରିକି ଆମ୍ବାନୀ କଥା କୁହନ୍ତୁ, ଆଦାନୀ କଥା କୁହନ୍ତୁ, ରାମଦେବଙ୍କ କଥା କୁହନ୍ତୁ, ବିଜେପି ଦଳର କଥା କୁହନ୍ତୁ, ଇଏ ସମସ୍ତଙ୍କୁ ଆଜି ସୁରକ୍ଷା ଦିଆଯାଇଛି।
ନାଇଁ, ଯୋଉ ଦଳ ପ୍ରୋଟେଷ୍ଟ କରୁଛନ୍ତି ବୋଧହୁଏ ସେମାନେ ସେଇ ସୁଯୋଗ ପାଇନାହାନ୍ତି। ନାଇଁ, ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି ବୋଧହୁଏ ସେମାନେ ସୁଯୋଗ ପାଇଲେନି କଳାଧନକୁ।
କଳାଧନ ଯାହା ପାଖରେ ଅଛି ତାକୁ ସୁରକ୍ଷା।
ହଁ, ଆଚ୍ଛା, ହଁ ହଁ, ନାଇଁ ଶ୍ରୀଯୁକ୍ତ ରାଉତ, ଗୋଟେ ମାନେ ଯୋଉ କଂଗ୍ରେସର ଷ୍ଟାଣ୍ଡଟା କ'ଣ?
ଘର ପୋଡ଼ିଗଲାଣି, ମୂଷା ମରି ନାହିଁ, ମରିବ କି ନାହିଁ ତାର ମଧ୍ୟ ହିସାବ ନାହିଁ। ଏ ମୂଷା ବି ମରିବ ନାହିଁ, ମୂଷାଙ୍କ ପାଇଁ ସୁରକ୍ଷାର ଗାତ ତିଆରି କରିଦେଇଛନ୍ତି।
କଂଗ୍ରେସ ଆକ୍ଚୁଆଲି କଂଗ୍ରେସ କ'ଣ ଡିମନିଟାଇଜେସନକୁ ବିରୋଧ କରୁଛି ନା ଲୋକ ଯୋଉ ହଇରାଣ ହଉଛନ୍ତି ତାକୁ ବିରୋଧ କରୁଛି?
ଲୋକ ହଇରାଣ ଯୋଉଟା ହଉଛନ୍ତି ସେୟାକୁ ବିରୋଧ କରୁଛି।
ଆପଣ ଡିମନିଟାଇଜେସନକୁ ସପୋର୍ଟ କରୁଛନ୍ତି?
ଡିମନିଟାଇଜେସନକୁ ବିରୋଧ କରିବାର କିଛି, କିନ୍ତୁ ଯୋଉ ଅପରିଣାମଦର୍ଶିତା
ନାଇଁ, ଆପଣ ମାନୁଛନ୍ତି ଯେ କଳାଧନ ଉପରେ ରୋକ ଲାଗିବ, ଜାଲ ନୋଟ ଉପରେ ରୋକ ଲାଗିବ, ଆପଣ ଏଇଟା ମାନୁଛନ୍ତି?
ପ୍ରଧାନମନ୍ତ୍ରୀ ଦେଖେଇଲେ ତରବରିଆ ଭାବରେ ରାତି ଅଧିଆ ଯେଭଳି ଭାବରେ ୟାକୁ ଘୋଷଣା କଲେ, କଳାଧନକୁ ଧଳା କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତାକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ସମଗ୍ର ବିରୋଧୀ ଦଳ ଭାରତ ବର୍ଷର ଆଜି ସହଯୋଗ କରୁଛନ୍ତି କଂଗ୍ରେସ।
ଠିକ ଅଛି, ସେଇଟା ତ ପର କଥା, କିନ୍ତୁ ତାମାନେ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି? ପଦକ୍ଷେପକୁ ସ୍ୱାଗତ କରୁଛନ୍ତି? ଯଦି ନାଇଁ, ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, ଆପଣ କହୁଛନ୍ତି ଡିମନିଟାଇଜେସନ କିଛି ପ୍ରୋବ୍ଲେମ ନାହିଁ, ଏଇଟା ଭଲ ପଦକ୍ଷେପ।
ଡିମନିଟାଇଜେସନ କ'ଣ, what is the problem? ଯଦି if the purpose ନୁହଁ, କିନ୍ତୁ ଯୋଉ ଅଭିପ୍ରାୟ ମୁଁ କହିଲି ଅଭିପ୍ରାୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ଅଭିସନ୍ଧି ନିନ୍ଦନୀୟ ଏବଂ ଯୋଉ ବିନା ପ୍ରସ୍ତୁତିରେ ଅପ୍ରସ୍ତୁତ ହେଇକି କରିଛନ୍ତି, ଦେଶବାସୀ ଆଜି ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି।
ନା, ଏଇଟା ଭଲ ପଦକ୍ଷେପ ତ? ନା, ଠିକ ଅଛି, ଠିକ ଅଛି, ନାଇଁ ଠିକ ଅଛି। ଯଦି ଅଭିପ୍ରାୟ ସ୍ୱାଗତ ଯୋଗ୍ୟ ତାହେଲେ କଳାଧନ ଉପରେ ରୋକ ଲାଗିବ, ତାହେଲେ ଜାଲ ନୋଟ ଉପରେ ରୋକ ଲାଗିବ, ତାହେଲେ ଭ୍ରଷ୍ଟାଚାର ଉପରେ ରୋକ ଲାଗିବ।
ଆପଣ ଶୁଣିଲେ ଗଞ୍ଜାମରେ ଜଣେ ମହିଳା ପ୍ରବାସିନୀ, ସେ ବୋହୂଟିଏ ନୂଆ ଭାଇ ହେଇକି ଆସିକି ସେ ଆତ୍ମହତ୍ୟା କରିବା ପାଇଁ ତାକୁ ପଡ଼ିଲା କି ହତ୍ୟା କରାଗଲା।
ନାଇଁ, ଠିକ ଅଛି, ଠିକ ଅଛି। ଯଦି ଏଗୁଡ଼ାକ ନ ହେଇଥାନ୍ତା ତାହେଲେ ଆପଣ ସପୋର୍ଟ କରିଥାନ୍ତେ? ଯଦି ପୁରା
ଏ ଯୋଉ ପରିସ୍ଥିତି, ବିଷମ ପରିସ୍ଥିତି ଆଜି ସୃଷ୍ଟି ହେଇଛି,
ଶ୍ରୀଯୁକ୍ତ ରାଉତ, ଯଦି ଏଗୁଡ଼ାକ ନ ହେଇଥାନ୍ତା ଆପଣ ସପୋର୍ଟ କରିଥାନ୍ତେ?
ନିଶ୍ଚୟ ଏଥିରେ ଭାବିବାର କ'ଣ ଅଛି?
ତାହେଲେ ଏବେ ବି ସପୋର୍ଟ କରୁଛନ୍ତି ଯେ ପଦକ୍ଷେପ ଠିକ ଅଛି?
ଆମେ ତ ପ୍ରଥମେ ସ୍ୱାଗତ କରିଥିଲୁ।
ତାମାନେ ଡିମନିଟାଇଜେସନ ଠିକ ଅଛି, କଳାଧନ ଉପରେ ରୋକ ଲାଗିବ?
ଡିମନିଟାଇଜେସନକୁ ପ୍ରଥମେ ସ୍ୱାଗତ କରାଯାଇଥିଲା କଳାଧନକୁ ରୋକିବା ପାଇଁ, କଳାଧନକୁ ଜବତ କରିବା ପାଇଁ ଦୁର୍ନୀତି ବିରୁଦ୍ଧରେ ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ତାକୁ ସ୍ୱାଗତ କରାଯାଇଥିଲା।
ନାଇଁ, ଯୋଉ ସମସ୍ୟା ଅଛି। ଆଚ୍ଛା, ତାମାନେ ଆପଣ ମାନୁଛନ୍ତି ଯେ ମୋଦି ସରକାର ଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି? ଆଚ୍ଛା,
କିନ୍ତୁ ଯେଭଳି ଭାବରେ ଲୋକଙ୍କୁ ଅସୁବିଧା ଭିତରକୁ ଠେଲି ଦିଆଗଲା ବିନା ପ୍ରସ୍ତୁତିରେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଗ୍ରହଣ କଲେ, ଯୋଉଥିପାଇଁ କି ଆଜି କଂଗ୍ରେସ ବାଧ୍ୟ ହୋଇଛି ରାଜରାସ୍ତାରେ ଠିଆ ହେବା ପାଇଁ।
ନାଇଁ, ଏ ଅସୁବିଧା ତ କିଛି ଦିନ ପରେ ମେ ବି ଦୂର ହେଇଯାଇପାରେ, କିନ୍ତୁ ଏଇ ଯୋଉ ପଦକ୍ଷେପରେ କଳାଧନ ଉପରେ ରୋକ ଲାଗିବ। ଠିକ ଅଛି,
ଲୋକଙ୍କ ଦୁର୍ଦ୍ଦଶା କିଭଳି ଭାବରେ ଦୂର ହୋଇପାରିବ, ଏ ଯୋଉ ଅପରିଣାମଦର୍ଶୀ କାର୍ଯ୍ୟ ନେଲେ, ପଦକ୍ଷେପ ନେଲେ, ତାକୁ ବିରୋଧ କରିକି ଆଜି ଲୋକଙ୍କ ସାଙ୍ଗରେ କଂଗ୍ରେସ ଠିଆ ହେଇଛି।
ନିହାତି ନିହାତି
ଦେଶର ଜନତା ଆଜି ରାସ୍ତା ଉପରକୁ ଆସିଛନ୍ତି ବିରୋଧ କରିକି।
ନିହାତି ନିହାତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। 8 ତାରିଖରେ ଯେତେବେଳେ ମୋଦି ଡିକ୍ଲେୟାର କଲେ, ସେତେବେଳେ ଆପଣଙ୍କର ଯୋଉ ଷ୍ଟାଣ୍ଡ ଥିଲା ଏବେ ବି ସେଇ ଷ୍ଟାଣ୍ଡ ଅଛି? ମାନେ ଆପଣ ସପୋର୍ଟ କରୁଛନ୍ତି ବିମୁଦ୍ରାକରଣକୁ?
ସେତେବେଳେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଯେକୌଣସି ପଦକ୍ଷେପକୁ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ଆଜି ବି ଦୁର୍ନୀତି ବିରୁଦ୍ଧରେ ଯେକୌଣସି ପଦକ୍ଷେପ
ମାନେ ଆପଣ ପୁରା ସିଓର ହେଇଯାଇଥିଲେ 500 ଟଙ୍କା 1000 ଟଙ୍କା ଅଚଳ ହେଲେ ଦୁର୍ନୀତିର ଉପରେ ରୋକ ଲାଗିବ, କଳାଧନ ଉପରେ ରୋକ ଲାଗିବ?
ନା ସେଇଥିପାଇଁ ଆର ଅବଜେକ୍ଟିଭ, ଆର ଯୋଉ ଅବଜେକ୍ଟିଭ, ଆର ଉଦ୍ଦେଶ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ।
କାରଣ ବହୁତ ଜଲ୍ଦି ଆପଣଙ୍କ ରିଆକ୍ସନ ଗୁଡ଼ା ଆସିଥିଲା। ଏବେ ବି ସ୍ୱାଗତ କରୁଛନ୍ତି?
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣଙ୍କ ପାଖରେ ଯେଉଁଭଳି ପୂର୍ବ ପ୍ରସ୍ତୁତି ରହି ତାଙ୍କୁ ସୁବିଧା ସୁଯୋଗ ରଖିବା କଥା ତାହା ନ ହେଇଥିବାରୁ ଲୋକେ ଯେଉଁ ହନ୍ତସନ୍ତ ଦୁର୍ଦ୍ଦଶା ଭିତରକୁ ଗଲେ, ସେ ଏଥିରେ ଆମର ସଜେସନ୍ସ ରହିଛି ଅନେକ କଥା।
ଏବେ ଆପଣଙ୍କ ଷ୍ଟାଣ୍ଡ କ'ଣ? ଏବେ କ'ଣ କରୁଛନ୍ତି?
ଆଜିର ଦିନରେ ବି ଯେଉଁଗୁଡ଼ିକ ଯେଉଁ ସିଡ୍ୟୁଲ ଏରିଆରେ ନା ଯେଉଁଭଳି ପ୍ରସ୍ତୁତି ରହିବା କଥା ସେ ପ୍ରସ୍ତୁତି ନଥିଲେ।
ମାନେ ପ୍ରିପେୟାର ନଥିଲେ ମୋଦି ସରକାର, ଏଇଟା ଆପଣ ସେଟା ତ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲା ବେଳେ ସେ କଥା ଜାଣିଥିଲେ।
ନା, ଆସ୍ତେ ଆସ୍ତେ ଏଇ କଥାର ପୂର୍ବ ପ୍ରସ୍ତୁତି ନଥିବା ତା ପଦକ୍ଷେପ ପରେ ପଦକ୍ଷେପ ଜଣାପଡ଼ୁଛି।
ଶ୍ରୀଯୁକ୍ତ ବେହେରା, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ଏବଂ ଯେଉଁ କଥା ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ ପ୍ରତି ସମୟରେ ପ୍ରତିଦିନ ନିୟମ ବଦଳେଇବା ଇଏ ଏକ ଅନିଶ୍ଚିତ ବାତାବରଣକୁ ନେଇଯାଉଛି।
ଆପଣଙ୍କ ଦଳର ତାମାନେ ଲୋକଙ୍କ ସମସ୍ୟାକୁ ନେଇକି ଏବେ କେନ୍ଦ୍ର ବିରୋଧରେ କହିବ ବିଜେଡି।
ଲୋକଙ୍କ ସମସ୍ୟା କେବଳ ନୁହଁ, ଏବଂ ଏ ଦିଗରେ ମଧ୍ୟ ଆମେ ଆମର କର୍ମୀମାନଙ୍କୁ ଦାୟିତ୍ୱ ଦେଇଛୁ କିଭଳି ଭାବରେ ତାଙ୍କର ଫର୍ମ ଫିଲ୍ଅପ୍ ହେଇକିନା ସେମାନେ ଡିପୋଜିଟ୍ କରିବେ।
ଆଚ୍ଛା, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଟିକେ ଆପଣଙ୍କ ଦଳର ବରିଷ୍ଠ, ଆପଣଙ୍କ ସରକାରଙ୍କର ଯେଉଁ ଅଛି ବିଜେଡି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କ'ଣ କହୁଛନ୍ତି ଆସନ୍ତୁ ଟିକେ ଶୁଣିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି।
ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବୋଧହୁଏ ଆଗେ ତାଙ୍କର କଳା ଟଙ୍କା ଗୁଡ଼ିକୁ ଧଳା କରିସାରିଲା ପରେ ଆକୁ ଘୋଷଣା କରି ଅନ୍ୟକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଛନ୍ତି, ନହେଲେ ସାରା ଦେଶରେ ଏଭଳି କାହିଁକି ଅବସ୍ଥା ସୃଷ୍ଟି ହୁଅନ୍ତା।
ଆପଣ ଏଥିରେ ସହମତ ହେଉଛନ୍ତି ଯାହା କହିଛନ୍ତି ଡକ୍ଟର ଦାମୋଦର ରାଉତ?
ନା, ମୁଁ ନିଶ୍ଚିତ ଭାବରେ କହିବି ନରେନ୍ଦ୍ର ମୋଦି କ'ଣ କରିଛନ୍ତି ତା ତ ପ୍ରମାଣିତ ହୋଇନାହିଁ, କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ପୂର୍ବ ପ୍ରସ୍ତୁତି ନଥିବା ଫଳରେ ଯୋଉ ଯୋଉ ଅକଥନୀୟ ଦୁର୍ଦ୍ଦଶାକୁ ସାଧାରଣ ଲୋକ ସମ୍ମୁଖୀନ ହେଉଛନ୍ତି, ତାହା ପ୍ରମାଣିତ ହେଇଯାଉଛି ଏବଂ ତାହା କେତେ ଦୂର ଦୂର ହବ।
ହୁଁ ହୁଁ ନାଇଁ, ସେ ଯୋଉ କଳାଧନ ଧଳା କରିବା କଥା କହୁଛନ୍ତି।
ନାଇଁ, ସେଇ କଥା ଯେ ପର୍ଯ୍ୟନ୍ତ ପ୍ରମାଣ ଯେ ନା ନା ନାଇଁ, ସେ
ନାଇଁ, ସେ ବି ଆପଣଙ୍କ ପାର୍ଟିର ଜଣେ ବରିଷ୍ଠ ମନ୍ତ୍ରୀ, ସେ ଜଣେ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ପାର୍ଟିର ଷ୍ଟାଣ୍ଡ ଗୋଟେ, ସେ ମନ୍ତ୍ରୀଙ୍କର ଷ୍ଟାଣ୍ଡ ଆଉ ଗୋଟେ।
ନିଶ୍ଚିତ ଭାବରେ ଦାମବାବୁଙ୍କର ସେ ବ୍ୟକ୍ତିଗତ ମତ, କିନ୍ତୁ ତାଙ୍କ ଯାହାଙ୍କୁ ଯାହା
ମାନେ ଆପଣଙ୍କର
ବ୍ୟକ୍ତିଗତ ମତ
ସଂକ୍ରାନ୍ତ ଆମେ ଯୋଉ ଆରୋପ ରଖିବୁ, ସେ ଆରୋପ ନିଶ୍ଚିତ ଭାବରେ ପ୍ରମାଣସିଦ୍ଧ ଆରୋପ ହେବା ଦରକାର।
ନାଇଁ, ଆମେ ଏବେ ଆଶା କରିବା, ଯେହେତୁ ଲୋକ ସମସ୍ୟାରେ ଭୋଗୁଛନ୍ତି, ବିଜେଡି କେନ୍ଦ୍ର
ମାନେ ସେ ଦଳର ଉପସଭାପତି ପୁଣି ରାଜ୍ୟର ବରିଷ୍ଠ ମନ୍ତ୍ରୀ, ବ୍ୟକ୍ତିଗତ କ'ଣ?
ନା ନା, ଶୁଣନ୍ତୁ, ନା ନା, ମୁଁ ହେଲା କିଏ ମନା କଲା? ସେ କଥାକୁ କିଏ ଅସ୍ୱୀକାର କରୁନାହାନ୍ତି
ନାଇଁ, ଶ୍ରୀଯୁକ୍ତ ବେହେରା, ଆମେ ଆପଣ
ପୁଣି ଧର୍ମେନ୍ଦ୍ର କହିବ ଦଉନାହାନ୍ତି ବୋଲି।
ଏବଂ ଏଭଳି କଥାକୁ ମଧ୍ୟ କେହି ଘୋଡ଼େଇବା ପାଇଁ ହୁଏତ ଏହା କାଲି ସକାଳେ ପ୍ରମାଣିତ ହେଇପାରେ।
ଯୋଉ ସଜେସନ ଦେଇଥିଲେ, ଆପଣ ଯୋଉ ହଁ, ନାଇଁ,
ସେ ପ୍ରମାଣିତ, କିନ୍ତୁ ଯେପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ ସେ ସଂକ୍ରାନ୍ତରେ ମୁଁ ମତ ରଖିବା ପାଇଁ ଚାହେଁ ନା।
ହଁ, ହୁଁ ହୁଁ ହୁଁ
କିନ୍ତୁ ଦୁର୍ଦ୍ଦଶାରେ ଲୋକମାନେ ପଡ଼ିଛନ୍ତି, ତାହା ପ୍ରମାଣିତ, ତା ପ୍ରତିଦିନ ପ୍ରମାଣିତ ହେଉଛି।
ନାଇଁ, ଠିକ ଅଛି। ତାମାନେ ଏବେ କେନ୍ଦ୍ର ବିରୋଧରେ ଆପଣଙ୍କ ସ୍ୱର ଜୋରରେ ଶୁଭିବ କେବେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ପୂର୍ବ ପ୍ରସ୍ତୁତି ନଥିବା ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଲୋକମାନଙ୍କୁ କେତେ ଚଞ୍ଚଳ ରିଲିଫ ଦେଇପାରିବେ,
ନା, ମେ ବି ଯେହେତୁ ଆକ୍ରୋଶକୁ ନେଇକି ଆପଣଙ୍କ ଆଡ଼କୁ ତୀର ମରା ହେଲାଣି, ତେବେ ଏବେ କାଉଣ୍ଟର କରିପାରନ୍ତି ଆପଣ, କାରଣ ଲୋକଙ୍କ ସମସ୍ୟାଟା ସେତେବେଳେ ବି ବହୁତ 2 ଦିନ ପରେ ହିଁ ଜଣା ପଡ଼ିଥିଲା।
କାହା ଆଡ଼କୁ ତୀର
ସେତେବେଳେ ଆପଣ ଲୋକଙ୍କ ସମସ୍ୟାକୁ ନେଇକି ଏତେ ଜୋରରେ କହୁନଥିଲେ।
ନା ନା, 2 ଦିନ ପରେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କ'ଣ କ'ଣ କଥା କରାଯାଇପାରିବ, ଚାଷୀମାନଙ୍କ ସଂକ୍ରାନ୍ତରେ କ'ଣ କରାଯାଇପାରିବ, କୋଅପରେଟିଭ ବ୍ୟାଙ୍କକୁ
ମେ ବି ରାଜନୈତିକ ପାଣିପାଗ ବଦଳୁଛି, ତ ସେଇ ଅନୁସାରେ ଆପଣଙ୍କ ଷ୍ଟାଣ୍ଡ ବି ବଦଳୁଛି।
କିଭଳି ସୁଯୋଗ ଦିଆଯିବା ଦରକାର ଏବଂ ଇତ୍ୟାଦି ଇତ୍ୟାଦି କଥା କରାଯାଇଛି।
ଫେରିବି ଶ୍ରୀଯୁକ୍ତ ବକ୍ସିପାତ୍ର, ଯୋଉ
ଏବଂ ସେଥିରେ ଆମର ମଧ୍ୟ କର୍ମୀମାନଙ୍କ ସହଯୋଗ ରହିବ, ଫର୍ମ ପୂରଣ କରିକିନା ଯେଉଁମାନେ ନିରକ୍ଷର ଲୋକ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ସେଇଟା ଆପଣ 10 ଦିନ ତଳେ କରିଥିଲେ, କିନ୍ତୁ କେତେ କରାଯାଉଛି ସେଇଟା।
ପୁଣି ଆଗାମୀ ଦିନରେ ମଧ୍ୟ ଅନେକ କଥା ଏ ସଂକ୍ରାନ୍ତରେ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାରିବାର
ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ ପାଖକୁ ଆସିବି। ଯେଉଁଭଳି ଭାବେ ଗୋଟେ ପଦକ୍ଷେପ ନିଆଗଲା ଡିମନିଟାଇଜେସନକୁ ନେଇକି, ଯେଉଁଭଳି ଭାବେ ପ୍ରିପେୟାର ହେବା କଥା, ଯେଉଁଭଳି ଭାବେ ଆଗୁଆ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ସେଇଟା ନିଆଯାଇ ନାହିଁ, ଯାହାର ଫଳସ୍ୱରୂପ ଜନ ଆକ୍ରୋଶ ଗୋଟେ ବଢୁଛି। ଲୋକଙ୍କ ଭିତରେ ସପୋର୍ଟ ଅଛି ଯେ ମୋଦି ଭଲ କାମ କରିଛନ୍ତି, ବ୍ଲାକ୍ ମନିକୁ ରୋକ ଲଗାଇବା ପାଇଁ ତାଙ୍କ ଉପରେ ଗୋଟେ ପଦକ୍ଷେପ ନିଆଯାଇଛି, କିନ୍ତୁ ସେମାନେ ଜାଣିନାହାନ୍ତି। ଆପଣ ଗୋଟେ କ୍ଲାରିଟି ଦେବେ, କେତେ ବ୍ଲାକ୍ ମନି ଆସିବ, କେତେ ଜାଲ ନୋଟ ଉପରେ ରୋକ ଲାଗିବ, ଏଇଟା ଗୋଟେ କ୍ଲାରିଟି ଦେଉନାହାନ୍ତି କାହିଁକି ସରକାର?
ଦେଖନ୍ତୁ, ଯଦି ପ୍ରସ୍ତୁତ ରାଜ୍ୟ କେନ୍ଦ୍ର ସରକାର ଯଦି ପ୍ରସ୍ତୁତ ନ ହେଇଥାନ୍ତା, ଆଜି ଆମ ପାଖରେ ନୂଆ 500 ଟଙ୍କିଆ ନୋଟ ଏବଂ ନୂଆ 100 ଟଙ୍କିଆ ନୋଟ, ନୂଆ 1000 ଟଙ୍କିଆ ନୋଟ, ନୂଆ 20 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ ପହଞ୍ଚି ନଥାନ୍ତା।
କେତେ ପହଞ୍ଚିଛି?
8 ମାସ ପୂର୍ବରୁ, 8 ମାସ ପୂର୍ବରୁ ମିଣ୍ଟରେ, ଭାରତବର୍ଷର ମିଣ୍ଟରେ ନୂଆ କରେନ୍ସି ମ୍ୟାନୁଫ୍ୟାକ୍ଚର ମିଣ୍ଟିଂ ହେବା ଆରମ୍ଭ ହେଇଛି।
ହୁଁ ହୁଁ ହୁଁ
ଭାରତବର୍ଷର ଆର୍ଥିକ ପରିସ୍ଥିତି ଯାହା, ମିଣ୍ଟରୁ ସାଧାରଣ ଗ୍ରାହକ ପାଖକୁ ଆସିବା ପାଇଁ ଗୋଟେ ବର୍ଷ ଲାଗେ।
ହୁଁ ହୁଁ
ତାକୁ ଆଖି ଆଗରେ ରଖିକିରି କେନ୍ଦ୍ର ସରକାର 8 ମାସ ପୂର୍ବରୁ ନିଷ୍ପତ୍ତି କରିଲେ ଏବଂ ମିଣ୍ଟ ତିଆରିରେ ଆରମ୍ଭ କରିଲେ।
ହୁଁ
ଆଜି ମଧ୍ୟ ଆମେ କଥାବାର୍ତ୍ତା ହେଲା ବେଳକୁ ମିଣ୍ଟରେ ତିଆରି ଚାଲିଛି।
ହୁଁ
ଅର୍ବାନ ସହରାଞ୍ଚଳରେ ଯେଉଁ ପ୍ରକାର ସମସ୍ୟା 7 ଦିନ ପୂର୍ବରୁ ଥିଲା, ଆଜି ସେ ସମସ୍ୟା ନାହିଁ।
ହୁଁ ନାଇଁ, ଯୋଉ 14 ଲକ୍ଷ କୋଟି ଟଙ୍କା ଯାଇଛି,
କରେନ୍ସି, ମତେ କହିବାକୁ ଦିଅନ୍ତୁ, କରେନ୍ସି ଫ୍ଲୋ ଯେତେବେଳେ ତଳ ସ୍ତରକୁ ପହଞ୍ଚିବ, ନିଶ୍ଚିତ ଭାବରେ ସମୟ ଲାଗିବ।
କେତେ ସମୟ ଲାଗିବ?
ଆଜି ଗାଁ ଗଣ୍ଡାରେ ଯୋଉ ପରିସ୍ଥିତି ଆଜି ଗାଁ, ମତେ ଆଜ୍ଞା ମତେ ଯଦି କହିବାକୁ ଦେବେ, I speak, ନହେଲେ ନାହିଁ।
50 ଦିନରେ ହେଇଯିବ? 50 ଦିନରେ ସବୁ ନୋଟ ଆସିଯିବ? ଶ୍ରୀଯୁକ୍ତ ବକ୍ସିପାତ୍ର, ନାଇଁ, 50 ଦିନରେ ନାଇଁ, ଆପଣ ଯୋଉ ପ୍ରୋସେସ।
ଯଥେଷ୍ଟ ନୁହଁ, ଯଥେଷ୍ଟ ନୁହଁ।
ଯଦି ଗାଁ ଗଣ୍ଡାରେ ଆଜି ଯୋଉ ସମସ୍ୟା ହଉଛି,
ଆଜି
ହୁଁ
7 ଦିନ ପରେ ସେ ସମସ୍ୟା ଦେଖାଯିବ ନାହିଁ। ଇଏ ଗୋଟେ ଟେମ୍ପୋରାରୀ ଫେଜ୍।
ଆଚ୍ଛା,
ଗୋଟେ ବଡ଼ ଲକ୍ଷ୍ୟକୁ ପହଞ୍ଚିବା ପାଇଁ କିଛି ସମସ୍ୟା ଟେମ୍ପୋରାରୀ ହବ।
ହୁଁ ସେ ସମସ୍ୟା କିଏ ନେବେ?
ଆମର ସ୍ପଷ୍ଟ ମତ ହଉଛି, ଏ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ସାମିଲ ହବା ଦରକାର।
ହଁ ହଁ ହଁ, ଆପଣ ହଁ,
ଯୋଉ କଥା ବିଜୁ ଜନତା ଦଳ କହିଲା ଏବଂ ଆପଣ ୟା ପୂର୍ବରୁ ଟିଭିରେ ଦେଖାଉଥିଲେ ଯେ ବଣ୍ଡା ଏବଂ ଅନ୍ୟ ଆଦିବାସୀ ମାନଙ୍କ ପାଖରେ ଟଙ୍କା ପହଞ୍ଚି ନାହିଁ, ସେ ଜାଗାରେ ତ ଯିଏ ବିଧାୟକ ସେ ନିଜେ ବଣ୍ଡା, ସିଏ କଣ କରୁଛନ୍ତି?
ହୁଁ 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 ଆଜ୍ଞା, ହୁଁ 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 ହୁଁ
ସିଏ କାହିଁକି ଲୋକଙ୍କ ପାଖକୁ ବୁଝେଇବା, ଲୋକଙ୍କ ପାଖକୁ ବିଜୁ ଜନତା ଦଳର ହଉ, ରାଜ୍ୟ ସରକାରର ହଉ, ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାର କାମ କାହିଁକି ହଉନାହିଁ?
ଆପଣଙ୍କ ଦଳ କରିଛି? ବିଜେପି କରୁଛି?
ଇଏ କଣ ସମସ୍ୟା?
ବିଜେପି କରିଛି?
ୟେସ୍, ଆପଣ ଶୁଣନ୍ତୁ ମୋ କଥା।
କୋଉଠି କରିଛି? କୋଉଠି କରିଛି?
ବ୍ୟବସ୍ଥା ଯଥେଷ୍ଟ ନଥାଇ ଲୋକଙ୍କ ପାଖକୁ
କୋଉଠି କରିଛି?
ଗତ 7 ଦିନ ହେଲାଣି,
ପହଞ୍ଚିବ କ'ଣ?
ଆପଣଙ୍କ କର୍ମୀମାନେ ସଚେତନତା କରୁଛନ୍ତି?
ବ୍ୟବସ୍ଥା ଯଥେଷ୍ଟ ନୁହଁ।
ଗତ 7 ଦିନ ହେଲାଣି, ଗତ 7 ଦିନ ହେଲାଣି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ହେଉଛି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚେଇକି ସମସ୍ୟାରୁ ସମାଧାନ କରେଇବାର ବାଟ ତିଆରି କରିବ।
ହୁଁ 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 ଆପଣ କରୁଛନ୍ତି? କରିଛନ୍ତି କେତେ?
ଆପଣ 3 ଦିନ ତଳେ, 3 ଦିନ ତଳେ ପ୍ରତ୍ୟେକ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ବିଜେପି ତରଫରୁ ୱାର୍କସପ୍ ତିଆରି ହେଇଛି।
ହଁ, ହୁଁ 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 କୋଉଠି?
ସମସ୍ତ ବ୍ୟାଙ୍କର୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି।
ଭୁବନେଶ୍ୱରରେ? କିନ୍ତୁ ବଣ୍ଡା ଏରିଆରେ ହେଇନି, ଆପଣଙ୍କର କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଇନି।
ସବୁ ଜିଲ୍ଲା ସଦର ମହକୁମାରେ।
ଏଠି ତ ଲୋକ ଆୱାର ଅଛନ୍ତି, ଏଠି ଆପଣ କରିବା ଦରକାର ବିଲକୁଲ ନାହିଁ।
ଆପଣ ବିଜେଡି ଭଳିଆ କଥାବାର୍ତ୍ତା କରୁଛନ୍ତି,
ନା
ମୁଁ କାହିଁ ବିଜେଡି ଭଳିଆ କହିବି?
ଆପଣ ମୋ ସାଙ୍ଗେ କାହିଁ କଥା, ମତେ ଡିବେଟ୍, ଆପଣ ମତେ ଡିବେଟ୍ କୁ ଡାକିଛନ୍ତି, you are not even allowing me to speak.
ମୁଁ କାହିଁ ବିଜେଡି ଭଳିଆ କହିବି? ଆରେ of course ମୁଁ ଆପଣ ଯଦି ପୁରା ପ୍ରୋସେସକୁ କହିବେ ସ୍ୱଳ୍ପ
ମତେ
ନା ନା
ସମୟରେ, ମୁଁ ଆପଣଙ୍କୁ ପୁରା ସମୟ କେମିତି ଆଲାଉ କରିବି?
ମୋର ପୁରା ସେଣ୍ଟେନ୍ସକୁ ତ ସାରିବାକୁ ଦିଅନ୍ତୁ, ମୋର ପୁରା ସେଣ୍ଟେନ୍ସକୁ ସାରିବାକୁ ଦିଅନ୍ତୁ।
ଆପଣ କହୁଛନ୍ତି ଭୁବନେଶ୍ୱରରେ। ହଁ, କୁହନ୍ତୁ। ହଁ,
ଆପଣ ମଝିରେ ମଝିରେ କହିଲେ ପରେ ମୁଁ ବି ଡିଷ୍ଟର୍ବ ହଉଛି।
ନା ନାଇଁ, କୁହନ୍ତୁ।
କୁହନ୍ତୁ।
ତେଣୁ ମୋର କହିବାର କଥା ହଉଛି, ଇଏ ସମର୍ଥନ ଯଦି ଆମେ ସମସ୍ତେ, ଯଦି ବିଜୁ ଜନତା ଦଳ ରାଜ୍ୟ ସରକାର ସମସ୍ୟାର ସମାଧାନ କରିବା ପାଇଁ ସମର୍ଥନ କରୁଛି, ତାହେଲେ ଏ ସମସ୍ୟାର ସମାଧାନ କରିବା ପାଇଁ ହାତ ବଢେଇବାର ଆବଶ୍ୟକତା ଅଛି। କଂଗ୍ରେସ ଯଦି ମୂଳ ଉଦ୍ଦେଶ୍ୟକୁ ସମର୍ଥନ କରୁଛି, ହାତ ବଢେଇବାର, ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଆଜି ମଧ୍ୟ କେନ୍ଦ୍ର ସରକାର ପାର୍ଲାମେଣ୍ଟ ଭିତରେ ଦୁଇ ଜଣ ମନ୍ତ୍ରୀଙ୍କୁ, ରାଜନାଥ ସିଂ ଏବଂ ଅରୁଣ ଜେଟଲୀଙ୍କୁ, ସବୁ ସାଂସଦ ମାନଙ୍କ ସାଙ୍ଗେ ଦଳ ସାଙ୍ଗେ କଥାବାର୍ତ୍ତା ହେବାକୁ ଦିଆହେଇଛି।
ନାଇଁ, ଏ ସମସ୍ୟା ହବ ବୋଲି କଣ ଆପଣ ଆଗରୁ ଜାଣିନଥିଲେ? ଆପଣଙ୍କର ଏ ଭିଜନଟା ତାହେଲେ ନଥିଲା?
ପାଞ୍ଚଟି ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ ରାଜ୍ୟରେ ଗୋଟେ କମିଟି ତିଆରି କରିକି ଏ ସମସ୍ୟାର ସମାଧାନ କରିବା ପାଇଁ।
ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଆପଣମାନେ ସହଯୋଗର ହାତ ବଢଉନାହାନ୍ତି।
ଉଦ୍ଦେଶ୍ୟ ଯେହେତୁ ସଫା,
ନାଇଁ, ଯୋଉ କଥା କହିଲେ ଏପର୍ଯ୍ୟନ୍ତ ସହଯୋଗ ଦେଇକି ଆସିଛୁ, କିନ୍ତୁ ଯୋଉଠୁ ଲୋକଙ୍କ ଯନ୍ତ୍ରଣା ବଢି ବଢିକା ଚାଲିଛି ସେଠି ଆଉ ଆମେ ସହଯୋଗ ଦେବୁ?
କିଛି ଯନ୍ତ୍ରଣା ବଢିନି। 7 ଦିନ ଅପେକ୍ଷା କଲେ ଯନ୍ତ୍ରଣା ସମସ୍ୟାର ସମାଧାନ ହବ।
ସହଯୋଗ ଦେବୁ? ଆପଣ ନାଇଁ
50 ଦିନ ଦରକାର ନାହିଁ।
ମୁଁ ଏବେ ଗୋଟେ ଟ୍ୟାକ୍ସି ଡ୍ରାଇଭର ସାଥିରେ ଆସିଲି, ସେ ଆଜି 2000 ଟଙ୍କା ନୋଟ
ଅର୍ବାନରେ ଅଛି, ଅର୍ବାନରେ
ନାଇଁ ଭୃଗୁ ବାବୁ,
ରଖି ଖାଇବାକୁ ପାଇଲାନି ଭୁବନେଶ୍ୱରରେ।
ଅର୍ବାନ ଶୁଣନ୍ତୁ, ଶୁଣନ୍ତୁ, ଯୋଉମାନେ ଏଇ କଥା ଆଜି ସକାଳେ ବି ଆମେ କହିଛୁ, ପୁଣି ଥରେ କହୁଛୁ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କର ନିଜର ସମସ୍ୟା ଅଛି।
ସେଇଟା
ଶ୍ରୀଯୁକ୍ତ ରାଉତ,
ଯୋଉମାନେ ବିରୋଧ କରୁନାହାନ୍ତି ସେମାନେ
ନାଇଁ, ଆପଣ ନାଇଁ ଫଣ୍ଡା
ଶ୍ରୀଯୁକ୍ତ ରାଉତ,
ସମସ୍ତ ସମସ୍ୟାକୁ ସମ୍ଭାଳିଛନ୍ତି।
ଭୃଗୁ ବାବୁ, ମୁଁ ଭାବୁଛି ଟିକେ
ଶ୍ରୀଯୁକ୍ତ ରାଉତ,
କାରଣ
ଫଣ୍ଡାମେଣ୍ଟାଲକୁ ଯିବା। Let us
ଆଜ୍ଞା,
କିଛି Fundamental ନାହିଁ।
go to the fundamental.
କରେକ୍ଟ। ଶ୍ରୀଯୁକ୍ତ ରାଉତ,
ନା,
ମୁଁ ଗୋଟିଏ ଆପଣ ଦେଖନ୍ତୁ, ଯୋଉଦିନ
ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ
ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣ କହିଲେ, ବର୍ତ୍ତମାନ ତାଙ୍କୁ କହିବା ପାଇଁ ଦିଅନ୍ତୁ।
ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ନଭେମ୍ବର 8 ତାରିଖ ରାତିରେ ଘୋଷଣା ଯୋଉଦିନ କଲେ, ସେଦିନ 14,18,000 କୋଟି ଟଙ୍କାର 5,000 10,000 କୋଟି ଟଙ୍କା
ହଁ, ଟଙ୍କା ଗଲା
500
ତମକୁ
500 1000 ଟଙ୍କା ଗଲା।
ହଜାର।
ଅଚଳ କରିଦେଲ ଏବଂ ସେଥିରୁ 2,200 କୋଟି ଥିଲା 500 ଟଙ୍କିଆ ନୋଟ ଏବଂ 1000 ଟଙ୍କିଆ ନୋଟ ମଧ୍ୟ ତା ସାଙ୍ଗରେ ଅଚଳ ହେଇଗଲା। କିନ୍ତୁ ମାର୍କେଟକୁ ଦେଲ କ'ଣ? ମାର୍କେଟକୁ ଦେଲ 1,36,000 କୋଟି ଟଙ୍କାର ନୂଆ ନୋଟ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ 8 ତାରିଖ ପରେ, ଇଏ ହେଉଛି 8 ତାରିଖର ଘଟଣା, ତା ପରବର୍ତ୍ତୀ ସମୟରେ ଯୋଉଟାକି ପାଇଁ 500 ଟଙ୍କିଆ ନୋଟ ତମେ ଦେଇପାରିଲ ନାହିଁ, ତମେ ATM ଦେଇପାରିଲା ନାହିଁ, ତମ ବ୍ୟାଙ୍କ ବି ଦେଇପାରିଲା ନାହିଁ, ଏବେ ଆକୁ ମଧ୍ୟ ଦେଇପାରିଲା ନାହିଁ ଲୋକଙ୍କ ପାଖରେ
କିନ୍ତୁ ଲୋକଙ୍କ
ଦେଇଥିଲେ ଆପଣ,
ଅଚଳ କରିଦେଲ, ଅଚଳ କଲ, ଅଚଳ କଲ ହେଲା 8 ତାରିଖ ପରେ।
ଦେଇଥିଲେ ଆପଣଙ୍କ ଭଳିଆ ରାଜନୈତିକ ଦଳ ସେ ପଇସାକୁ ବଞ୍ଚେଇକିରି କଳାଧନକୁ ବଞ୍ଚେଇଥାନ୍ତେ।
ନାଇଁ, ଆପଣ ତ କଟକଣା, ଏପଟେ ତ କଟକଣା କଲେ, ଆଉ ବଞ୍ଚିବେ କୋଉ ବାଟେ?
ଶୁଣନ୍ତୁ,
ନା ନା, ସାଧାରଣ ନା ନା ନା, ଆମେ ଏଥିରେ ସହମତ।
ଗଲା ସରିଲା ପରେ ବର୍ତ୍ତମାନ ଯାଏ
ଏଇଟା ସିକ୍ରେଟ ଅପରେସନ।
ସାଧାରଣ ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆପଣ ସହମତ ହେବେ ନାହିଁ, ଆପଣ ସହମତ ହେବେ
ସମୁଦାୟ 2 ଲକ୍ଷ।
ନା ନା,
ନାହିଁ, କାରଣ
ଦୁର୍ଗେଶ ବାବୁ,
ସାଧାରଣ ଲୋକ, ନା ନା, ସାଧାରଣ ଲୋକ
ଓଡିଶାର ସମସ୍ତ ସମସ୍ୟା ଆପଣଙ୍କ ପାଖରେ ଅଛି।
2 ଲକ୍ଷ ବର୍ତ୍ତମାନ
ନା, ଆପଣ ଗୋଟେ ଆଦିବାସୀ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି,
ଆପଣ ସମସ୍ୟା, ଆପଣଙ୍କର ସବୁ
ବଜାରର ସାର୍କୁଲେସନ
ଆଦିବାସୀ
ସମସ୍ୟା
କେତେ ଦରକାର?
ଅଞ୍ଚଳକୁ ରିପ୍ରେଜେଣ୍ଟ
ଆପଣଙ୍କ ପାଖରେ ଅଛି।
ବଜାରର ସଞ୍ଚାଳନ
କରୁଛନ୍ତି,
ଆଦିବାସୀ ଲୋକ କେହି ବିରୋଧ କରୁନାହାନ୍ତି,
ପାଇଁ ମିନିମମ୍ 10 ଲକ୍ଷ
ବିରୋଧ କରିବେ
ଆଦିବାସୀ
କୋଟି ଟଙ୍କା ଦରକାର।
କେମିତି?
ଲୋକ କେହି ବିରୋଧ କରୁନାହାନ୍ତି।
ସେ ସମସ୍ୟାକୁ ଚାପିକି ରଖିଛନ୍ତି,
ମାତ୍ର 2 ଲକ୍ଷ ଟଙ୍କା ଦେଇକି ଆଜି ବ୍ୟାଙ୍କ ଅଚଳ, ATM ଅଚଳ, ଆଜି ଗାଁ
ତାଙ୍କ
ଗୋଟିଏ ଆଦିବାସୀ
ଗହଳିର ଲୋକ ହତସନ୍ତ, ଦେଶବାସୀ ହତସନ୍ତ।
ସମସ୍ୟାକୁ ଚାପିକି ରଖିଛନ୍ତି,
କିଛି ନାହିଁ। କାଇଁ ଆପଣ
ଏଥିରେ ଆମେ କହିବା
ଦୁଃଖରେ ଅଛନ୍ତି।
ସମସ୍ୟାର ସମାଧାନ କରାଉନାହାନ୍ତି?
ପରିଣାମଦର୍ଶୀ ଥିଲେ ଏ ପ୍ରଧାନମନ୍ତ୍ରୀ,
ଯିଏ ଜୀବନ ତମାମ 5,000 10,000 ଟଙ୍କା
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ବକ୍ସିପାତ୍ର,
ପରିଣାମଦର୍ଶୀ ଥିଲେ ଏ
ରଖିଛି, ତାକୁ ସେ ବଦଳେଇ ପାରୁନି,
ଶ୍ରୀଯୁକ୍ତ ବକ୍ସିପାତ୍ର, ଶ୍ରୀଯୁକ୍ତ ବକ୍ସିପାତ୍ର,
ପ୍ରଧାନମନ୍ତ୍ରୀ ଚାହାନ୍ତି ଜନଗଣଙ୍କର
ଆଶଙ୍କାରେ ଅଛି, କଣ କଥା
ଗୋଟେ ପ୍ରଶ୍ନ ଆସୁଛି।
ଉନ୍ନତି
କହୁଛନ୍ତି?
ଶ୍ରୀଯୁକ୍ତ ବକ୍ସିପାତ୍ର, ଗୋଟେ
ଚାହାନ୍ତି, ଏ ପ୍ରଧାନମନ୍ତ୍ରୀ କଳାଧନକୁ ବେଜତ କରିବା ପାଇଁ ଚାହାନ୍ତି, ଆଜି କଳାଧନକୁ ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା।
ଶୁଣନ୍ତୁ, ଶୁଣନ୍ତୁ ଶରତ ବାବୁ, ଶରତ ବାବୁ,
ଶ୍ରୀଯୁକ୍ତ ବକ୍ସିପାତ୍ର,
ଆଜି ସେଇଥିପାଇଁ ସମଗ୍ର ବିରୋଧୀ ଦଳ ଦେଶର ଆଜି ଏକଜୁଟ ହେଇକି ବିରୋଧ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର ଏ ପଦକ୍ଷେପକୁ ଏବଂ ବିରୋଧ କରୁଛନ୍ତି
ଆପଣ ଜୋରରେ ପାଟି, କେହି କିଛି ନାହିଁ। 120 କୋଟି ଲୋକ ସମର୍ଥନ କରୁଛନ୍ତି,
ଶ୍ରୀଯୁକ୍ତ ବେହେରା, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଲୋକ ଯୋଉମାନେ ଲାଇନରେ ବି
ଜନସାଧାରଣ ଆଜି ସାଥୀ ଦେଇଛନ୍ତି, ଆଜି
କିଛି
ଛିଡା ହଉଛନ୍ତି,
ସାଧାରଣ ଲୋକଙ୍କ ଭିତରେ
ଅସୁବିଧା ନାହିଁ।
ଜନସାଧାରଣ ସାଥୀ ଦେଇଛନ୍ତି,
ଆକ୍ରୋଶ ଅଛି।
ସାଧାରଣ ଲୋକ ପୁରା ସମର୍ଥନ କରୁଛନ୍ତି।
ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷର ସାଥୀ ଦେଇଛନ୍ତି, ରାସ୍ତା ଉପରକୁ ଠିଆ ହେଇଛନ୍ତି। ଆଜି ଯଦି ଶିକ୍ଷା ନ ପାଇବେ,
ଆପଣଙ୍କର ଶରତ ବାବୁ
କହୁ କହୁ ଶରତ
ଯଦି ଶିକ୍ଷା ନ ପାଇବେ
ଯୋ।
କହୁ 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 କହୁ।
ତାହେଲେ କେବେ ଶିକ୍ଷା ପାଇବେ? ନରେନ୍ଦ୍ର ମୋଦି କେବେ ଜଣେଇବେ? ଆପଣ ସେଇ ଅନୁସାରେ ଯୋଉ ପର୍କୁଲେଟ ଯୋଉଟା ରହିଛି ବାସ୍ତବତାକୁ ହୃଦୟଙ୍ଗମ କରନ୍ତୁ, କଣ ବାସ୍ତବ ସମସ୍ୟା ରହିଛି ତାକୁ ଉପଲବ୍ଧି କରନ୍ତୁ ଏବଂ ଦେଶବାସୀଙ୍କର ଏ ଦୁର୍ଦ୍ଦଶା ଦୂର କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ ପଦକ୍ଷେପ ନିଆଯାଇଛି ଡିମନିଟାଇଜେସନକୁ ନେଇକି, ବିମୁଦ୍ରାକରଣକୁ ନେଇକି, ତାର ପ୍ରଭାବ କ'ଣ ପଡ଼ିବ ତାପରେ ସମସ୍ତଙ୍କ ନଜର ରହିଛି। କାରଣ ଯାହା କୁହାଯାଉଛି GDP 2% ଘଟିପାରେ, ତାର ହ୍ରାସ ହୋଇପାରେ, କିନ୍ତୁ ଏସବୁ ଭିତରେ ଗୋଟେ ଭଲ ପଜିଟିଭ ଇମ୍ପାକ୍ଟ କ'ଣ ପଡ଼ିବ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ତା ସହିତ ଲୋକଙ୍କ ସମସ୍ୟା କେତେ ଜଲ୍ଦି ଦୂର ହେବ ତାପରେ ବି ନଜର ରହିଛି। ଆଜି ବିତର୍କରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।